ଦେଖନ୍ତୁ, ପ୍ରଥମେ ଆସୁଛି କ'ଣ ନା ମିନିମାଇଜ୍, ମ୍ୟାକ୍ସିମାଇଜ୍, କ୍ଲୋଜ୍। ଆପଣ ଜାଣିଥିବେ ମିନିମାଇଜ୍ର କାମ କ'ଣ, ମ୍ୟାକ୍ସିମାଇଜ୍ର କାମ କ'ଣ, କ୍ଲୋଜ୍ର କାମ କ'ଣ, ଏସବୁ ତ ଆପଣ ଜାଣିଥିବେ। ଦେନ୍ ଏଟା ସ୍କ୍ରଲ୍ ବାର୍, ଏଟା ତ ଜାଣିଥିବେ। ପ୍ରଥମେ ଗୋଟେ ଜିନିଷ ହେଉଛି ଯେ କମ୍ପ୍ୟୁଟରରେ ମାଇକ୍ରୋସଫ୍ଟ ଅଫିସ୍ 2021ରେ ଆମର ଜୁମ୍ ଯେଟା କହୁଛେ, ମୋତେ ଲାଗୁଛି ମୋର ୱାର୍କିଂ ଏରିଆ ପେପର ସାଇଜ୍ଟା ବହୁତ ବଡ଼ ହେଇଯାଇଛି, ହେଲା। ଟିକେ ଛୋଟ ହେଲେ ବି ଚଳିବ। ତ କେମିତି କରିବି? ହେଲା, ବର୍ତ୍ତମାନ 160 ଜୁମ୍ରେ ଅଛି। ମୁଁ ଏଠି କ୍ଲିକ୍ କରିଦେଲେ ଜୁମ୍ କମି ପାରୁଛି, ମାଇନସ୍ରେ କଲେ ଜୁମ୍ କମୁଛି, ଏଠି ପ୍ଲସ୍ରେ କ୍ଲିକ୍ କଲେ ଜୁମ୍ ବଢ଼ୁଛି। ତ ଆପଣ ସିମ୍ପଲି କଣ୍ଟ୍ରୋଲ ପ୍ରେସ୍ କରିକି, କଣ୍ଟ୍ରୋଲ କିବୋର୍ଡ଼ର ଯେଉଁ କଣ୍ଟ୍ରୋଲ ଅଛି କି, କଣ୍ଟ୍ରୋଲ ଆପଣ ପ୍ରେସ୍ କରିକି ହୋଲ୍ଡ କରିକି ଆପଣ ମାଉସ୍ରେ ମଧ୍ୟ ସ୍କ୍ରଲିଂ କରିକି ଜୁମ୍ ଇନ୍ ଆଣ୍ଡ ଆଉଟ୍ କରିପାରିବେ ଭେରି ଇଜିଲି। ତ ଆଜି ଆମେ ଜାଣିବା ଯେ ଫଣ୍ଟ ମେନୁ ଭିତରେ କ'ଣ କ'ଣ ଜିନିଷ ଅଛି, ଫଣ୍ଟ ମେନୁର କାମ କ'ଣ, ଆମ ପାଇଁ କେତେ ହେଲ୍ପଫୁଲ୍ ହେବ ଫଣ୍ଟ ମେନୁ ମାଇକ୍ରୋସଫ୍ଟ ଅଫିସ୍ 2021। ତ ପ୍ରଥମେ ଜିନିଷ ମୁଁ ଗୋଟେ ଲେଖି ନେଉଛି, କିଛି ଲେଖି ନେଉଛି, କମ୍ପ୍ୟୁଟର କ୍ଲାସେସ୍, ହେଲା, ଲେଖିନେଲି। ତ ୟାର ପ୍ରଥମେ ମୁଁ ଫଣ୍ଟ ଷ୍ଟାଇଲ୍, ବହୁତ ଫଣ୍ଟର ଷ୍ଟାଇଲଟାକୁ ଚେଞ୍ଜ କରିବି, ହେଲା। ଫଣ୍ଟର ଷ୍ଟାଇଲର ଆପଣ ଏଇ ଜାଗାକୁ ଆସିବେ, ୟାର ସର୍ଟକଟ୍ ହେଉଛି Control plus Shift plus F, ହେଲା। ଆପଣ ଜଷ୍ଟ ମାଉସ୍ କି ଆପଣ ଏଇଠି କ୍ଲିକ୍ କରି ରଖିଦେଲେ, ମାଉସ୍ଟାକୁ, ମାଉସ୍ର ଯେଉଁ ଏରୋ ପଏଣ୍ଟ ଅଛି, ମାଉସ୍ର ଏରୋ ପଏଣ୍ଟଟା ରଖିଦେଲେ ଅଟୋମେଟିକ୍ ସେଟା ଆସିଯିବ। ଆପଣ ଏଇ ଜାଗାରେ କ୍ଲିକ୍ କରିବେ, ବିଭିନ୍ନ ପ୍ରକାର ଫଣ୍ଟ ଅଛି ମୋ ପାଖରେ, ହେଲା। ଆପଣ ଯେଉଁ ଫଣ୍ଟଟାକୁ ଆପଣଙ୍କୁ ଭଲ ଲାଗିବ, ଆପଣ ସେଇଟା ଚୁଜ୍ କରିପାରିବେ। କମ୍ପ୍ୟୁଟର ଗୋଟେ କଥା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କଥା ଯେ କମ୍ପ୍ୟୁଟର ବାଇ ଡିଫଲ୍ଟ କଲର୍ ହେଉଛି ବ୍ଲାକ୍, ଆଉ computer by default font size ହେଉଛି 11, ହେଲା। ଆପଣ ଯେ ମ୍ୟାକ୍ସିମମ୍ ସଫ୍ଟୱେୟାର ଆପଣ କାମ କରିବେ, ଦେଖିବେ କମ୍ପ୍ୟୁଟର ଅଟୋମେଟିକ୍ କଲର୍ ହେଉଛି କ'ଣ? ବ୍ଲାକ୍, ଆଉ କମ୍ପ୍ୟୁଟର ଅଟୋମେଟିକ୍ ଫଣ୍ଟ ସାଇଜ୍ କେତେ ହେଉଛି? 11। ଦେଖନ୍ତୁ, ବର୍ତ୍ତମାନ ମୋର ଫଣ୍ଟ ସାଇଜ୍ ଟିକେ ବଢ଼େଇବାର ଅଛି। ଫଣ୍ଟ ସାଇଜ୍ ମୋତେ ବଢ଼େଇବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ ନା, ପ୍ରଥମେ ମୁଁ କମ୍ପ୍ୟୁଟର କ୍ଲାସ୍ଟାକୁ ସିଲେକ୍ଟ କରିଦେଉଛି। ଦେନ୍ ଏଇଠି ବିଭିନ୍ନ ପ୍ରକାର ଫଣ୍ଟ ଅଛି। ଦେଖନ୍ତୁ, ମୁଁ 72 ଯା ଯାଇପାରୁଛି, ବୁଝିପାରିଲେ? ଧରାଯାଉ ଆପଣଙ୍କ ମନ ଭିତରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ ଯେ 72 ଉପରକୁ ଆମେ ଫଣ୍ଟ ଚାହିଁଲେ ଚୁଜ୍ କରିପାରିବା ନା କରିପାରିବାନି? ଡେଫିନେଟଲି ଆମେ ପାରିବା। କ'ଣ କରିବା ପାଇଁ ପଡ଼ିବ ଆମକୁ? ଧରାଯାଉ କମ୍ପ୍ୟୁଟର କ୍ଲାସ୍ଟାକୁ ମୁଁ ସିଲେକ୍ଟ କରିଦେଲି, ମୋର ଏଇଠି 110 ଫଣ୍ଟ ସାଇଜ୍ ରହିବାର ଅଛି। ମୁଁ ଜଷ୍ଟ କିବୋର୍ଡ଼ରେ 110 ଟାଇପିଂ କରୁଛି, ଦେନ୍ ଏଣ୍ଟର କି ମୁଁ ପ୍ରେସ୍ କରୁଛି। ଦେଖନ୍ତୁ, ମୋର 110, ବର୍ତ୍ତମାନ ଫଣ୍ଟ ସାଇଜ୍ କେତେ ଅଛି? 110। ମୁଁ ୟା ଉପରକୁ ବି ଚାହିଁଲେ ନେଇପାରିବି। କେମିତି ନେବି? ଫଣ୍ଟ ଚାହିଁଲେ ବଢ଼େଇ ପାରିବି। ଏଠି ଗୋଟେ ଇନକ୍ରିଜ୍ ଫଣ୍ଟ ଅଛି, ଗୋଟେ ଡିକ୍ରିଜ୍ ଫଣ୍ଟ ଅଛି। ଇନକ୍ରିଜ୍ ଫଣ୍ଟର shortcut key Control Shift greater than, ଆଉ ଡିକ୍ରିଜ୍ ଫଣ୍ଟର shortcut key Control Shift less than, ହେଲା। Control L, Shift Control greater ଦେନ୍ରେ ଆପଣ ବଡ଼ କରି, ସରି, ସିଫ୍ଟ କଣ୍ଟ୍ରୋଲ ଲେସ୍ ଦେନ୍ରେ ଆପଣ ଛୋଟ କରିପାରିବେ, ସିଫ୍ଟ କଣ୍ଟ୍ରୋଲ ଗ୍ରେଟର ଦେନ୍ରେ ଆପଣ ଚାହିଁଲେ ବଡ଼ କରିପାରିବେ। ଗୋଟେ ଜିନିଷ ଦେଖନ୍ତୁ, ମୁଁ ଏଠି ଫଣ୍ଟ ସାଇଜ୍ 110 ରଖୁଛି, ଏଣ୍ଟର। ବର୍ତ୍ତମାନ ମୁଁ ଯେତେବେଳେ ଫଣ୍ଟ ସାଇଜ୍ ବଢ଼େଇବି ନା, ମାନେ ଇନକ୍ରିଜ୍ ଫଣ୍ଟ କରିବି ନା, ଦେଖନ୍ତୁ 10 10 ବଢ଼ିବ। ଦେଖିପାରୁଛନ୍ତି, 180 ଅଛି, 190। ଯେତେବେଳେ ଡିକ୍ରିଜ୍ ଫଣ୍ଟ ମୁଁ କରୁଛି, ସେତେବେଳେ ବି ମଧ୍ୟ 10 10 କମୁଛି, ହେଲା। କିନ୍ତୁ ଯେତେବେଳେ ଆପଣ 80 ତଳକୁ ପଳେଇ ଆସିବେ, ଆପଣଙ୍କର ବାଇ ଡିଫଲ୍ଟ ଫଣ୍ଟ ସାଇଜ୍ ହିସାବରେ ଆସିବ। ସପୋଜ ଦେଖନ୍ତୁ, ମୋର ବର୍ତ୍ତମାନ ଅଛି 80 ଅଛି, ମୁଁ ଡିକ୍ରିଜ୍ କରୁଛି, 72କୁ ପଳେଇ ଆସିଲା। 72 ପରେ ଆମର ଫଣ୍ଟ ସାଇଜ୍ କେତେ ଅଛି? 48। ମୁଁ ଡିକ୍ରିଜ୍ କରୁଛି, ଦେଖନ୍ତୁ, 48, 36, 28। ଏଠି ଆଉ 10 10 ବଢ଼ିବନି କି 10 10 କମିବନି। କମ୍ପ୍ୟୁଟର ଯେଉଁ ବାଇ ଡିଫଲ୍ଟ ତାର ଫଣ୍ଟ ସାଇଜ୍ ଅଛି, ସିଏ ସେଇ ହିସାବରେ ସେଟା କାମ କରିବ। ତାହେଲେ ଇନକ୍ରିଜ୍ ଫଣ୍ଟ ଆଉ ଡିକ୍ରିଜ୍ ଫଣ୍ଟର କାମ ବୁଝିପାରିଲେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ବର୍ତ୍ତମାନ ମୋର କମ୍ପ୍ୟୁଟର କ୍ଲାସ୍ଟା କ'ଣ, ମାନେ ସି ଲେଟରଟା ଫାଷ୍ଟ ବଡ଼ ଅଛି, ଏଠି ସି ଲେଟରଟା ଛୋଟ ଅଛି। ମୁଁ ୟାକୁ ସିଲେକ୍ଟ କରିଦେଉଛି। ମୁଁ ଚାହୁଁଛି ସବୁ ଲେଟର ଛୋଟ କରିବାକୁ। କିନ୍ତୁ ମାଇକ୍ରୋସଫ୍ଟ, ଆଉ ଗୋଟେ କଥା ବି ମନେ ରଖିବେ, ମାଇକ୍ରୋସଫ୍ଟ ୱାର୍ଡ଼, ଅଫିସ୍ ୱାର୍ଡ଼ ଯେତେବେଳେ ଆପଣ କାମ କରୁଛନ୍ତି, ସବୁବେଳେ କ୍ୟାପ୍ସ ଲକ୍ ଅଫ୍ରେ କାମ କରିବେ, ଅନ୍ କରିବେ। କାହିଁକି?
ନା, ଆପଣ କ୍ୟାପ୍ସ ଲକ୍ ଯଦି ଅନ୍ରେ କାମ କରୁଛନ୍ତି, ତାହେଲେ ଆପଣ ଯେତେବେଳେ ଫଣ୍ଟଟା ଚେଞ୍ଜ କରିବେ, ମାନେ ଆପାର କେସ୍ ଲୋୟାର କେସ୍ କରିବେ, ଚେଞ୍ଜ କେସ୍କୁ ଯେତେବେଳେ ପଢ଼ିବେ, ମାନେ କାମ କରିବେ, ସେତେବେଳେ ଆପଣ କରିପାରିବେନି, ଟିକେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ଦେଖନ୍ତୁ, ବର୍ତ୍ତମାନ ମୋର ସବୁ କ'ଣ ଅଛି ନା ଫାର୍ଷ୍ଟ ଲେଟର୍ ବଡ଼ ଅଛି ଆଉ ସବୁ ଛୋଟ ଅଛି। ମୁଁ ଚାହୁଁଛି ସବୁ ଛୋଟ କରିବା ପାଇଁ, ତାହେଲେ ମୋତେ କ'ଣ କରିବା ପାଇଁ ସେଇଟାକୁ କାଟିକି ପୁଣି ସି ଲେଖିବା ପାଇଁ ପଡ଼ିବ? ନାହିଁ, ମୁଁ ସିଲେକ୍ଟ କରୁଛି, ଏଇଟା ଚେଞ୍ଜ କେସ୍ କ୍ଲିକ୍ କରୁଛି, ଲୋୟାର କେସ୍ରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ସବୁ ଛୋଟ ହେଇଯାଉଛି। ଆପାର କେସ୍ରେ କ୍ଲିକ୍ କରୁଛି, ସବୁ ଲେଟର୍ ବଡ଼ ହେଇଯାଉଛି। ସେଣ୍ଟେନ୍ସ କେସ୍ ଫାର୍ଷ୍ଟ ଲେଟର୍ ବଡ଼ ଆଉ ସବୁ ଛୋଟ। କ୍ୟାପିଟାଲାଇଜ୍ ଇଚ୍ ୱାର୍ଡ଼, ପ୍ରତ୍ୟେକ ଲେଟର୍ ଫାର୍ଷ୍ଟ ଲେଟର୍ଟା ବଡ଼। ଟୋଗେଲ୍ କେସ୍ ହେଉଛି ପ୍ରଥମ ଲେଟର୍ଟା ଛୋଟ ଆଉ ସବୁ ଲେଟର୍ଟା ବଡ଼। ଏ ଫଣ୍ଟଟା କେଉଁଠି ବି ୟୁଜ୍ ହୁଏ, ମୁଁ ଆଜି ଯାଏ, ମାନେ ଏଇ କାମଟା କେଉଁଠି ୟୁଜ୍ ହୁଏ ଆଜି ଯାଏ ବି ମୁଁ କାମ କରିନି କି କେବେ ଲକ୍ଷ୍ୟ କରିନି, ହେଲା। ତ ବିଶେଷ କରି ସମସ୍ତେ ଆମେ ସେଣ୍ଟେନ୍ସ କେସ୍ରେ ହିଁ ଲେଖିଥାଇ। ତାପର ଜିନିଷ କ'ଣ ଅଛି ନା ବୋଲ୍ଡ। ବୋଲ୍ଡ ତ ଆପଣ ଜାଣିଥିବେ ଯେ ବୋଲ୍ଡର କାମ କ'ଣ। ଯଦି ମୁଁ କମ୍ପ୍ୟୁଟରଟାକୁ ବୋଲ୍ଡ କରିବା ପାଇଁ ଚାହୁଁଛି, ଆଉ ବୋଲ୍ଡର ସର୍ଟକଟ୍ ହେଉଛି Ctrl+B, ହେଲା। ମୁଁ ବୋଲ୍ଡ କ୍ଲିକ୍ କରିଦେଉଛି, ଦେଖନ୍ତୁ ଲେଟରଟା ଟିକେ ଆଗ ଅପେକ୍ଷା ଟିକେ ତାର ଥିକନେସଟା ଟିକେ ବଢ଼ିଗଲା। ଦେଖନ୍ତୁ, ଟିକେ ମୋଟାଳିଆ ଭଳିଆ ଆସିଗଲା। ଦେନ୍ କ୍ଲାସ୍ଟାକୁ ମୁଁ ଇଟାଲିକ୍ କରୁଛି। ଇଟାଲିର ସର୍ଟକଟ୍ ହେଉଛି Ctrl+I, italic କରୁଛି। ଦେଖନ୍ତୁ, ଫଣ୍ଟଟା ଟିକେ ଶୁଆଇଲା ଭଳିଆ ଡାହାଣ ପଟକୁ ଢଳିଗଲା। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ଅଣ୍ଡରଲାଇନ୍। ଅଣ୍ଡରଲାଇନ୍ ଆମେ ବିଶେଷ କରି କ'ଣ କରି ଏମିତି ସିଲେକ୍ଟ କରିଦେଇ ଅଣ୍ଡରଲାଇନ୍ର ସର୍ଟକଟ୍ କି Ctrl U, Ctrl U ଆମେ ପ୍ରେସ୍ କରିଦେଲେ କ'ଣ ହୁଏ, ଅଣ୍ଡରଲାଇନ୍ ଆସିଯାଏ। କିନ୍ତୁ ଅଣ୍ଡରଲାଇନ୍ ଭିତରେ ମୋର ଦରକାର ଗୋଟେ, ଏଇ ଅଣ୍ଡରଲାଇନ୍ ଯେଉଁ କଲର୍ଟା ବ୍ଲାକ୍ ଆସୁଛି, ସେ ବ୍ଲାକ୍ କଲର୍ଟା ମୋର ଗ୍ରୀନ୍ ଦରକାର। କେମିତି କ'ଣ କରିବା? ମୁଁ କ୍ଲାସ୍ଟାକୁ ସିଲେକ୍ଟ କରୁଛି, ଦେନ୍ ଅଣ୍ଡରଲାଇନ୍ର ଏଇ ଜାଗାରେ କ୍ଲିକ୍ କରୁଛି, ଦେନ୍ ଅଣ୍ଡରଲାଇନ୍ କଲର୍କୁ ଯାଉଛି। ସିମ୍ପଲ୍ ମୋର ଯେଉଁ କଲର୍ ଦରକାର, ମୋର ଗ୍ରୀନ୍ କଲର୍ ଦରକାର ଥିଲା, ମୁଁ ଚୁଜ୍ କରିଦେଉଛି। ଦେଖନ୍ତୁ, ଗ୍ରୀନ୍ କଲର୍ ଆସିଗଲା, ଗ୍ରୀନ୍ କଲର୍ ଆସିଗଲା। ତାପର ଜିନିଷ କ'ଣ ହେଉଛି ନା ମୋର ଅଣ୍ଡରଲାଇନ୍ଟା ସିମ୍ପଲ୍ ଗୋଟେ ର ଅଛି, ହେଲା। ମୁଁ ଚାହିଁଲେ ୟାକୁ ବିଭିନ୍ନ ପ୍ରକାର ଷ୍ଟାଇଲରେ ନେଇ କାମ କରିପାରିବି। ମୁଁ ବର୍ତ୍ତମାନ ଅଣ୍ଡରଲାଇନ୍ କଲର୍ ରେଡ଼୍ ବି ନେଇପାରିବି। ଦେନ୍ ଅଣ୍ଡରଲାଇନ୍ ଏଠି ବିଭିନ୍ନ ଯେକୌଣସି ମୋର ଷ୍ଟାଇଲ୍ ଦରକାର, ମୁଁ ଚାହିଁଲେ ଚୁଜ୍ କରିପାରିବି। ବୁଝିଲା ନା? ଯେଉଁଟା ନ ବୁଝିପାରିବେ ମୋତେ କମେଣ୍ଟ କରିବେ, ସେ ନେଇକି ମୁଁ ଏଗେନ୍ ପୁଣି ଭିଡ଼ିଓ ବନେଇବି, କିଛି ଅସୁବିଧା ନାହିଁ। ତାପରେ ଜିନିଷ କ'ଣ ଆସୁଛି ନା ଷ୍ଟିକ୍ ଥ୍ରୋ। ସିଲେକ୍ଟ କରୁଛି, ଷ୍ଟିକ୍ ଥ୍ରୋରେ ସିମ୍ପଲ୍ କ୍ଲିକ୍ କରିଦେଉଛି। ଦେଖନ୍ତୁ, ମୋର ଗୋଟେ ତା ଉପରେ ଗୋଟେ କ'ଣ ଆସୁଛି ନା ଭୁଲ ହେଇଗଲେ ଯେମିତି ଗୋଟେ ଏରୋ ମାରିଦିଆ ହୁଏ ନା, ସେମିତି ଆସିଯାଉଛି। କିନ୍ତୁ ଏ କାମଟା କମ୍ପ୍ୟୁଟରରେ ଆଜି ଯାହା ମୁଁ ଜାଣିପାରିଲିନି ଯେ ଏ ଜିନିଷଟା ବି କେଉଁଠି କାମ ହୁଏ। ତ ତଥାପି ଜାଣି ରଖନ୍ତୁ ଯେ ଗୋଟେ ଷ୍ଟିକ୍ ଥ୍ରୋ ବୋଲି ଗୋଟେ ଜିନିଷ ମାଇକ୍ରୋସଫ୍ଟ ୱାର୍ଡ଼ରେ ଅଛି, ଆମେ ବି ଏଇଟା ଚାହିଁଲେ କାମ କରିପାରିବା। ଦେନ୍ ତାପରେ ଗୋଟେ ଜିନିଷ ଅଛି, ଦେଖନ୍ତୁ, ସବସ୍କ୍ରିପ୍ଟ ଆଣ୍ଡ ସୁପରସ୍କ୍ରିପ୍ଟ। ଆପଣ ଯେତେବେଳେ ମ୍ୟାଥମେଟିକାଲ ସବୁ ଫଙ୍କସନ୍ ଲେଖୁଛନ୍ତି କି ସାଇନ୍ସରେ କିଛି ଆପଣ ସୂତ୍ର ଲେଖୁଛନ୍ତି, ମ୍ୟାଥ୍ ଆଉ ସାଇନ୍ସରେ, ସେତେବେଳେ ଆପଣଙ୍କର ଏଇ ଜିନିଷଟା ଆସେ। ଧର ଆପଣ ଲେଖୁଛନ୍ତି H2O, ଏଟା ହେଉଛି ଜଳର ସଂକେତ। ଟୁଟା ସବୁବେଳେ କେଉଁଠି ରୁହେ? ଏଚ୍ ତଳେ ରୁହେ ନା, ତାହେଲେ ଆମକୁ ସବସ୍କ୍ରିପ୍ଟ କରିବା ପାଇଁ ପଡ଼ିବ। ସବସ୍କ୍ରିପ୍ଟର ସର୍ଟକଟ୍ ହେଉଛି Ctrl+-, ମାନେ କଣ୍ଟ୍ରୋଲ କି ଚୁଜ୍ କରିବେ, ମାଇନସ୍ଟାକୁ ମାରିଦେଲେ ଆପଣ ସବ୍ ହେଇପାରିବ ସବସ୍କ୍ରିପ୍ଟ। ଦେଖନ୍ତୁ, ସବସ୍କ୍ରିପ୍ଟ ହେଇଗଲା। ଦେନ୍ ମୁଁ ତାପରେ ଲେଖୁଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଟୁ, ତାହେଲେ ଟୁଟା ଆମର କେଉଁଠି ରହିବ? ଉପରେ। ସୁପରସ୍କ୍ରିପ୍ଟ କରିବା ପାଇଁ ପଡ଼ିବ। ସୁପରସ୍କ୍ରିପ୍ଟର ସର୍ଟକଟ୍ ହେଉଛି Ctrl+Shift+। ଦେଖନ୍ତୁ, ଉପରକୁ ପଳେଇ ଆସିଲା, ଜାଣିପାରିଲେ? ତାପରେ ଦେଖନ୍ତୁ, ମାଇକ୍ରୋସଫ୍ଟ ଅଫିସ୍ 2021ରେ, 21 ନୁହେଁ, 2016 ଟୁ 2016ଠୁ ଗୋଟେ ଜିନିଷ ଏଡ଼୍ ହେଇଛି ଯେ ଟେକ୍ସଟ ଇଫେକ୍ଟ, ଯେଉଁଟାକି 2007ରେ ନଥିଲା। କ'ଣ ମୁଁ ସେଇଟା ଦେଖାଉଛି। ଲେଖିଲି ଇନଫର୍ମେସନ୍, ବଟ୍ ଇନଫର୍ମେସନ୍ଟାକୁ ମୁଁ ଏଇଠି ଚାହିଁଲେ ବିଭିନ୍ନ ପ୍ରକାର ଟେକ୍ସଟ ଇଫେକ୍ଟ ଦେଇକି କରିପାରିବି। ଏଇଟା ଆପଣ ମେନଲି ଆପଣ ଇନସର୍ଟ ଭିତରେ ସେତେବେଳେ କାମ କରୁଥିଲେ, ଏଇଟା ଏଇ ଜାଗାରେ ସେ ଦେଇଦେଇଛି। ଏହାର ବିଭିନ୍ନ ପ୍ରକାର ଆପଣ ସେଡ୍ ହକା ଦେଇ କାମ କରିପାରିବେ। 3D style effect ଦେଇକି ଆପଣ ବିଭିନ୍ନ ପ୍ରକାର ଗ୍ଲୋ ଫ୍ଲୋ ଦେଇକି ବିଭିନ୍ନ ପ୍ରକାର ଆପଣ କାମ କରିପାରିବେ।
ଆଉଟଲାଇନ୍ ବର୍ଡ଼ର କଲର୍ ଏକା ଦେଇକି ମଧ୍ୟ ବିଭିନ୍ନ ପ୍ରକାର କାମ କରିପାରିବେ, ହେଲା। ଦେଖନ୍ତୁ, ତାପରେ ଜିନିଷ କ'ଣ ଅଛି ନା text highlighted colour. Text highlighted colour, ମୁଁ H2Oଟାକୁ ହାଇଲାଇଟେଡ୍ କରିବି, ହେଲା, ହାଇଲାଇଟେଡ୍ ହେଇଗଲା। ତା ପାଖଟା କ'ଣ ଅଛି? Font colour. Font colour ମାନେ ମୁଁ ଟେକ୍ସଟରେ ଯେଉଁ କଲର୍ଟା ଦେବି, ମୁଁ ଟେକ୍ସଟରେ ବି କଲର୍ ଦେଲି। ବର୍ତ୍ତମାନ ଗୋଟେ ଜିନିଷ ଦେଖନ୍ତୁ, ତା ପାଖଟା କ'ଣ ଅଛି? ସରି, ଏଇଟା ଟେକ୍ସଟ କଲର୍ ଦେଇଦେଲି। ତା ପାଖଟା କ'ଣ ଅଛି? ତା ଉପରଟା କ୍ଲିଅର ଫର୍ମାଟିଂ। କ୍ଲିଅର ଫର୍ମାଟିଂରେ ସବୁବେଳେ ମନେ ରଖିବେ, ସବୁ ଜିନିଷ ତା ପୂର୍ବ ଅବସ୍ଥାକୁ ପଳେଇବ, କିନ୍ତୁ ଟେକ୍ସଟ ହାଇଲାଇଟେଡ୍ କଲର୍ ଯିବନି। ଦେଖନ୍ତୁ, କଣ୍ଟ୍ରୋଲ ଏ ମାରୁଛି, ଅଲ୍ ସିଲେକ୍ଟ କରୁଛି, କ୍ଲିଅର ଫର୍ମାଟିଂ ଦେଖିପାରୁଛନ୍ତି ନା? ସବୁ ପଳେଇଗଲା, କିନ୍ତୁ ତାର ଟେକ୍ସଟ ହାଇଲାଇଟେଡ୍ କଲର୍ଟା, ସରି, ହଁ, ଟେକ୍ସଟ ହାଇଲାଇଟେଡ୍ କଲର୍ଟା ଗଲାନି। ଏଇଟା ହେଉଛି କ'ଣ? ଟେକ୍ସଟ ହାଇଲାଇଟେଡ୍ କଲର୍। ଏଟା ହେଉଛି ଫଣ୍ଟ କଲର୍ ବା ଟେକ୍ସଟ କଲର୍, ହେଲା। ତାହେଲେ ଫଣ୍ଟ ଭିତରେ ଯାହା ଯାହା ଜିନିଷ ଅଛି, ଆମେ ପୁରା ଟୋଟାଲି ବୁଝିପାରିଲେ। ତ ଫଣ୍ଟର ସର୍ଟକଟ୍ କି କ'ଣ ହେଲା? Control plus shift plus F। Font ମାନେ font size control plus shift plus P। ତାପରେ ଆସିଲା କ'ଣ ନା increase font, control plus shift plus greater than, decrease font, control plus shift less than। Change କେସ୍ର କିଛି ବି ସର୍ଟକଟ୍ କି ନାହିଁ। ବୋଲ୍ଡର ହେଉଛି shortcut key control plus B, italic control plus I, underline ହେଉଛି କଣ୍ଟ୍ରୋଲ ପ୍ଲସ୍ you. ତାପରେ ଷ୍ଟ୍ରାଇକ୍ ଥ୍ରୁର ବି କିଛି ସର୍ଟକଟ୍ କି ନାହିଁ। ତାପରେ ଆସିଲା କ'ଣ ନା subscript, control minus, superscript control plus shift plus। ତାପରେ ଆପଣଙ୍କର ହେଲା ଟେକ୍ସଟ ଇଫେକ୍ଟ କଲର୍। ଟେକ୍ସଟ ଇଫେକ୍ଟରେ ବି ମଧ୍ୟ କିଛି ସର୍ଟକଟ୍ କି ନାହିଁ, ଟେକ୍ସଟ ହାଇଲାଇଟେଡ୍ କଲର୍ରେ ବି କିଛି ନାହିଁ, ଟେକ୍ସଟ କଲର୍ରେ ବି ମଧ୍ୟ ବା ଫଣ୍ଟ କଲର୍ରେ ବି କିଛି ସର୍ଟକଟ୍ କି ନାହିଁ। ଆପଣ ମାନେ ସର୍ଟକଟ୍ କି ଗୁଡ଼ା ଟିକେ ୟୁଜ୍ କରିବା ପାଇଁ ଚେଷ୍ଟା କରିବେ, ଦେଲେ ଆପଣ ଜାଣିପାରିବେ। ଏଇ ଯେଉଁ ସବୁ ଫଣ୍ଟର ଯେଉଁ ସର୍ଟକଟ୍ କି ଅଛି, ଏଗୁଡ଼ାକୁ ଟିକେ ଆପଣ ନୋଟ୍ ଡାଉନ୍, ନୋଟ୍ ଟିକେ ଲେଖିନେଲେ ଆପଣଙ୍କ ପାଇଁ ବହୁତ ଇଜି ହେବ। ଯଦି ଆମ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।